ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିୱାଲି ଭେଟି। ଦେଖନ୍ତୁ, ଜଣେ କର୍ମଚାରୀ ଖୁସିରେ ଲେଖିଛନ୍ତି, ଅନେକ ରାଜ୍ୟରେ ମହଙ୍ଗା ଭତ୍ତା ବଢ଼ାଉନାହାନ୍ତି। ମୋହନ ସରକାର କେନ୍ଦ୍ର ସହିତ ତାଳ ଦେଇ ଏହା କରିପାରୁଥିବାରୁ ଅନେକ ଅନେକ ଧନ୍ୟବାଦ। ଲଙ୍ଗ ଲିଭ୍ ମୋହନ ସରକାର। ଜୟ ଜଗନ୍ନାଥ, ଜୟ ମୋଦିଜୀ, ଜୟ ମୋହନଜୀ। ତ ଦେଖିପାରୁଥିବେ, ବର୍ତ୍ତମାନ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି, କାରଣ ଦିୱାଲି ପୂର୍ବରୁ ବଢ଼ିଲା ମହଙ୍ଗା ଭତ୍ତା, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ଘୋଷଣା ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗା ପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଖବରଟି ଆପଣମାନଙ୍କୁ କିପରି ଲାଗିଲା।